2023ରେ ନବନୀତ କୁମାର ଜୈନ, ଟିଟଲାଗଡ଼ ବାସିନ୍ଦା ଜଣେ, ତାଙ୍କର ରିପୋର୍ଟରେ ଗୋଟେ କେସ୍ ହେଇଥିଲା ଅଣ୍ଡର ସେକ୍ସନ୍ 379, 34 IPCରେ, PS case number Titlagarh PS case number 127ରେ, ଯେ ସେ ଗଣେଶ ମନ୍ଦିରକୁ, ଓଲ୍ଡ ବ୍ୟାଙ୍କ ଛକ ପାଖରେ ଯେଉଁ ଗଣେଶ ମନ୍ଦିର ଅଛି, ସେଠି ଦର୍ଶନ କରିବାକୁ ଯାଇଥିଲେ ଆଉ ତାଙ୍କର 3 ଲକ୍ଷ ଟଙ୍କା ଚୋରି ହେଇଯାଇଥିଲା ବୋଲି। ଏଇଥିରେ ଆମର ରେସ୍ପେକ୍ଟେଡ୍ SP Balangir ସାର୍ଙ୍କର ନେତୃତ୍ୱରେ ଆମେ ଗୋଟେ ସ୍ପେଶିଆଲ ଟିମ୍ ଗଠନ କରିଥିଲୁ ଏବଂ ସେଇଠୁ ତଦନ୍ତରୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଆସ୍କା ପୋଲିସ ଷ୍ଟେସନ ଅଣ୍ଡରରେ ଦୁର୍ବୃତ୍ତ ଦୁଇ ଜଣ ଯେଉଁମାନେ ଇନଭଲ୍ଭ ଥିଲେ, ତାଙ୍କ ଘର ବୋଲି ଆମେ ଇନଭେଷ୍ଟିଗେସନରେ ପାଇଥିଲୁ ଏବଂ ତାଙ୍କ ଘରକୁ ରେଡ୍ କରିଥିଲୁ। ବଟ୍ ଅନଫର୍ଚୁନେଟଲି ଦୁଇ ଜଣ ଯେଉଁ ଦୁର୍ବୃତ୍ତ ଥିଲେ, ଇନଭଲ୍ଭ ଆକ୍ୟୁଜ୍ଡ, ସେମାନେ ଏସ୍କେପ୍ କରି ଯାଇଥିଲେ। But we have seized ₹1,94,750, ଯେଉଁଟା ଆମେ କମ୍ପ୍ଲେନେଣ୍ଟକୁ ହସ୍ତାନ୍ତର ମଧ୍ୟ କରିଦେଇଛୁ। ଇନଭେଷ୍ଟିଗେସନ୍ ଆଣ୍ଡ ଆମେ ଯଥାସମ୍ଭବ ତାଙ୍କୁ ଅତି ଶୀଘ୍ର ଆରେଷ୍ଟ କରିବାକୁ ଚେଷ୍ଟା କରିବୁ।
ମୋର 11 ତାରିଖ ଆମର ଚୋରି ହେଇଥିଲା। ଘରକୁ ମେଡ଼ିକାଲ ସପ୍ ଅଛି, ନ୍ୟୁ ମେଡ଼ିକାଲ ଷ୍ଟୋର୍, ତ ପଇସା ନେଇକରି ମନ୍ଦିରକୁ ଯାଇକରି ସେଠି ଦୋକାନ ଯିବାର ଥିଲା। ତ ମନ୍ଦିରରେ କ'ଣ ପଇସା ବ୍ୟାଗଟା ଚୋରି ହେଲା। ଦୁଇଟା, ଗୋଟେ ବାଇକ୍ରେ ଆସିଲେ, ଦୁଇ ଜଣ ଆସିଲେ, ତ ପଇସା ନେଇଗଲେ। ତ ଏଠି ଥାନାରେ କେସ୍ ଫେସ୍ ହେଲା। ସାର୍, ଏଠି 20 ଦିନ ପରେ ଆମର ଟିଟଲାଗଡ଼ ପୋଲିସ ଏଟାକୁ ସେ ଚୋରକୁ ଧରାଧରି କରି ପଇସା ରିକଭରି ହେଇଛେ। ବହୁତ ବହୁତ ଧନ୍ୟବାଦ।
କେତେ ଖୁସି ଅଛନ୍ ଆପଣ?
ବହୁତ।